ପ୍ରାୟ ହସ୍ତଶିଳ୍ପକୁ ସ୍ଥାୟିତ୍ୱ ରଖିବାର ପ୍ରୟାସ। ପାରମ୍ପରିକ କଳାର ପ୍ରଚାର ପ୍ରସାର ସହିତ ବ୍ୟବସାୟୀକରଣର ରହିଛି ସୁଯୋଗ। ଏନେଇ ରାଜ୍ୟ ହସ୍ତ ଏବଂ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରଦର୍ଶନୀ। ବାଉଁଶ, ସବାଇ ଘାସଠାରୁ ଆରମ୍ଭ କରି ମୁଗୁନି ପଥରରେ ତିଆରି କଳାକୃତି ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଛି ଏସବୁର ସମ୍ଭାର।
Hand bag, designing mat, table, tool ସବୁକିଛି ପ୍ରସ୍ତୁତ ସବାଇ ଘାସରେ। ଏସବୁକିଛି ଦେଖିବାକୁ ମିଳିଛି ଆଦିବାସୀ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ପ୍ରାକୃତିକ ତନ୍ତୁ ଓ ଲୁପ୍ତପ୍ରାୟ ହସ୍ତତନ୍ତ ପ୍ରଦର୍ଶନୀରେ। ତାଛଡ଼ା ଆକର୍ଷଣ ସାଜିଛି କାଇଁଚ ତିଆରି ଚୁଡ଼ି, ବକ୍ସ, ପେନ୍ ଷ୍ଟାଣ୍ଡ, ଶୋପିସ୍ ଏବଂ ହ୍ୟାଙ୍ଗିଂ ପିସ୍। ମୁଗୁନି ପଥର ତିଆରି ଭଳିକି ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ମେଳାରେ ଉପଲବ୍ଧ। କଂସା ବାସନଠାରୁ ଆରମ୍ଭ କରି ଗ୍ଲାସ୍, ପ୍ଲେଟ୍, ଚକି, ସିଅ ପାରମ୍ପରିକ ସାମଗ୍ରୀରେ ଦିଆଯାଇଛି ଆଧୁନିକ ଲୁକ୍।
ମୁଁ ସବାଇ ଘାସରେ ସବୁ ଆଇଟମ୍ ଘିନିକି ଆଇଛି, ବିଭିନ୍ନ ମ୍ୟାଟ୍, ରାଉଣ୍ଡ ମ୍ୟାଟ୍ ହେଉଛି, ପାପୁଚ ମାନେ laundry bag, dustbin, coaster box, ବିଭିନ୍ନ ଭେରାଇଟି ଜିନିଷ ଘିନିକି ଆସିଛି। ଆଉ ଏବେ ଲୋକ ଯେଉଁ ଟାଇପ୍ର ଜିନିଷ ଚାହୁଁଛନ୍ତି, ଆମେ ସେଇ ଡିଜାଇନ୍ ସବୁ ବ୍ୟବହାର ଆମେ ଜିନିଷ ତିଆରି କରି ମାର୍କେଟକୁ ଆଣୁଛୁ।
ଏସବୁ ଜିନିଷ ପଥର ବାସନ, ନୀଳଗିରି ମୁଗୁନି ପଥର ବାସନ, ଏଇଟା ଆମର ବାପାଙ୍କ ଅମଳରୁ, ଗୋସାଙ୍କ ଅମଳରୁ ତିଆରି ହେଉଛି। ଆଗରୁ ହାତରେ ତିଆରି କରୁଥିଲେ, ଏବେ ମେସିନ୍ ବାହାରିକି ସବୁ ତିଆରି କରୁଛି। ଆଉ ଏଇ ଚାଲିଛି ସବୁର ଥାଳି କତୁରୁ, ବାଟି କତୁରୁ, ଗ୍ଲାସ୍, କପ୍, ପ୍ଲେଟ୍, ଜଗ୍, ନୋଟା।
ପ୍ରଦର୍ଶନୀରେ ଅନ୍ୟ ଆକର୍ଷଣ ରହିଛି ପେପର ଆର୍ଟ। ପେପରରୁ ପ୍ରସ୍ତୁତ ହୋଇଛି ବିଭିନ୍ନ କଳାକୃତି। Pen stand, showpiece, wall hanging ଭଳି ରହିଛି ଅନେକ ସାମଗ୍ରୀ। ସେହିପରି ତାଳପତ୍ରରେ ପ୍ରସ୍ତୁତ ହୋଇଛି ରଙ୍ଗୀନ ଚିତ୍ରକଳା। ଦେବାଦେବୀଙ୍କ ପ୍ରତିମା ସହିତ ଟ୍ରାଇବାଲ ପେଣ୍ଟିଂ ମଧ୍ୟ ରହିଛି ତାଳପତ୍ରରେ। ଏସବୁର ଦାମ ବି ସୁହାଇଲା ଭଳି।
ନା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଜାଗାରୁ ଆସିଛି ଆଉ ଦେଖିବି ଭଲ ଲାଗିଲା। ବିଶେଷ କରି ବାଉଁଶ, ଏଇ ଯେଉଁ ଆମର ଷ୍ଟ୍ରରେ ଯେଉଁ ଆର୍ଟଟା ହେଇଛି, ଏଇଟା ବହୁତ ଗୋଟେ ନୂଆ ଜିନିଷଟେ, ବହୁତ ଭଲ ଲାଗୁଛି ଦେଖିବାକୁ।
ବହୁତ ପରିଶ୍ରମ କରି ଲୋକମାନେ କରୁଛନ୍ତି। ଛୋଟ ଛୋଟ ଜିନିଷ ମୁଁ ଦେଖୁଛି, ତା ଦେହରେ ଲୋକମାନେ ଯେଉଁ ବିକୁଛନ୍ତି, ଯେଉଁ ଷ୍ଟଲ୍ ଲାଗିଛି, କେବଳ ତାଙ୍କର ମଜୁରୀ ଉଠିଲା ଭଳିଆ ପଇସା ରଖିଛନ୍ତି। ବହୁତ ଭଲ ହେଇଛି। ବର୍ତ୍ତମାନ ତ ସମସ୍ତେ ଖାଲି ଇଣ୍ଟରନେଟ୍ ଇଏରେ, କେବଳ ୟୁଟ୍ୟୁବରେ ଖାଲି ଦେଖିଲେ, ଏଗୁଡ଼ା ଆଖିରେ କେଉଁଠି ଦେଖୁଛନ୍ତି ନା ଜାଣୁଛନ୍ତି? ୟାର ମୂଲ୍ୟ ଯିଏ ବୁଝିଛି, ସେ ତାର ମୂଲ୍ୟ ବୁଝିବ।
କାରିଗରଙ୍କ କଳାକୃତିକୁ ସିଧାସଳଖ ବିକ୍ରି କରିବାର ସୁଯୋଗ ହେଉଛି ଏହି ପ୍ରଦର୍ଶନୀ। ରାଜ୍ୟ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀ ମାର୍ଚ୍ଚ 19 ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।